ଭାଇ, ପୁରା ମେନ୍ ଗେଟ୍ଟା ତାର, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରଟା। ଏଇଟା ମେନ୍ ରୋଡ଼ଟା। ଆମ ଗାଡ଼ି ଏଠି ପାର୍କ କରାହେଇଛି। ପାର୍କିଂ ପାଇଁ ଭିତରେ ବି ଜାଗା ଅଛି, ସାଇଡ଼୍ରେ ବି ଜାଗା ଅଛି। ଆପଣ ଯେଉଁଠି ବି ପାର୍କିଂ କରିପାରିବେ, କାରଣ ଭିତରେ ପଇସା ପଡ଼ୁଛି, ଏଠି ଫ୍ରି। ବର୍ତ୍ତମାନ ଆମେ ପାର୍କରେ ପହଞ୍ଚିଲୁ। ଏବେ ଟିକେଟ୍ କଟା ସରିଲା। ପାର୍କ, ସାଇନ୍ସ ପାର୍କ ଆମର ଆଚାର୍ଯ୍ୟ ବିହାର ପାଖରେ। ତା ଭିତରୁ ଯିବା, ଭଲ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ।
ଗୋଟେ ଗୋଟେ କ'ଣ ମାରୁଛି?
ସେଠି ସିକ୍ୟୁରିଟି ସାର୍ ଅଛନ୍ତି ଟିକେଟ୍ ନେବା ପାଇଁ। ଟିକେଟ୍ ଚେକ୍ କରି ଛାଡ଼ିବେ ଭିତରକୁ। ଆମର ଏଇଟା ପୁରା ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଠାରୁ 100 ମିଟର ଭିତରେ ସାଇନ୍ସ ପାର୍କ। ବଢ଼ିଆ ପାର୍କ। ଉପରେ ଯିବା ନା ଭିତରେ ଯିବା? ତଳ ପଟେ।
ତଳେ ଉପରେ କ'ଣ ଅଛି ଆମର? କିଛି ଆମେ ପାଠ ପଢ଼ିଆ।
ଗେଣ୍ଡା ଗଛରେ ଚଢ଼ିଛନ୍ତି। ସେଠି ପାଣି ଥିଲା ବୋଧେ, ଶୁଖିଯାଇଛି ନା କ'ଣ? କ'ଣ ସିଷ୍ଟମ୍ ହେଇଥିବ। ଶାମୁକା ବି ଭଲ କିନା ପଡ଼ିଛି ଏଠି।
କ'ଣ ଆମର
ଏ କ'ଣ ଆଦେହରେ ବୁଲିବ ତମେ?
ଏଠି କଣ ବୁଲିବ?
ଏ ଜାଣିବା
ଜାଣିନି।
ଏଠି ସିନା କିଏ ରହିଲେ ସିନା କାହାକୁ କିଏ କହିବ କ'ଣ ଭଲ ନା ନୁହଁ।
ଲାଇଟ୍ କେହି ନାହାନ୍ତି ବା।
ଏଠି ତ କାହିଁ କେହି ନାହାନ୍ତି।
ଏଇଠି ଆସ, ମ୍ୟାଥମେଟିକ୍ସ ଦେଖିବା।
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ମାନେ ଗଣିତ, ଗଣିତ, ଗଣିତ।
ମ୍ୟାଥମେଟିକ୍ସ ମାନେ ଗଣିତର ଗ୍ୟାଲେରୀ, ମାନେ ଗଣିତର ସବୁ ଜିନିଷ ଏଠି ବି ଦେଖିପାରିବ ତମେ।
ତୁ ଅଙ୍କ କରୁନ? ଆଚ୍ଛା, ଏଠି ଦେଖ, ସଂଖ୍ୟା ବୃକ୍ଷ ଦେଖ।
ଏଇଠି ଆକୁ ଗଣିପାରିବ, ବୁଝିପାରିଲ? ବଢ଼ିଆ ସିଷ୍ଟମ୍। ଏଠି କ'ଣ ଏୟାରଟେଲ୍। ଏହା ଆପଣଙ୍କର ବୟସ ଷ୍ଟାର୍ଟ। ଏଠି ଆପଣଙ୍କର ପୁରା ମ୍ୟାଥମେଟିକ୍ସର ସବୁ ଜିନିଷ ଏଠି ଛୋଟ ଛୁଆଙ୍କ ପାଇଁ ଆଭେଲେବୁଲ୍। ବଢ଼ିଆ ହେଇଛି ଭାଇ ସାଇନ୍ସ ପାର୍କରେ। ଏଠି ରହିଲା ଆପଣଙ୍କର ଟାଇଗର। ଏମିତି ବୁଲିବ ଇଏ। ସେଇଠୁ ଏଇଠି ରହିଲା କ'ଣ? ଏଇଟା କ'ଣ? ଏ କ'ଣ ପଢୁନ?
ସୁଇଚ୍ ଚିପନ୍ତୁ ଓ ଶ୍ରବ୍ୟ ସୂଚନାରୁ ଗ୍ରୀକ୍ ଗାଣିତଜ୍ଞମାନଙ୍କ ସମ୍ପର୍କରେ ଅଧିକ ଜାଣନ୍ତୁ। ଏଇଠି ଦେଖ, ଏଇଠି ଦେଖ, ଇଏ ହେଲେ ପ୍ଲାଟୋ ରହିଥିଲେ।
ଏଇ ତାଙ୍କ ଉପରୁ ଲାଇଟ୍ ପଇଲା, ଆରି ଉପରୁ ଲାଇଟ୍ ପଇଲା।
ପ୍ଲାଟୋଙ୍କ ଉପରେ ଲାଇଟ୍ ପଇଲା।
ତାଙ୍କ ଉପରେ ଲାଇଟ୍ ପଇଲା।
He often compared the Times and discovered that
ଏ ସବୁ ହେଲେ ଗଣିତଜ୍ଞ, ଏ ସବୁ ହେଲେ ଗ୍ରୀକ୍ ଗଣିତଜ୍ଞ।
Possible in nature. They were called Platonic solids with which
ଆପଣମାନେ ବି ଆସନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଆଣିକିରି। ସାଇନ୍ସର ଏଠି ସବୁ ଜିନିଷ ଅଛି, ଛୁଆ ବି ଏଠି ଶିଖିପାରିବେ, ବହୁତ ଶିକ୍ଷା ମିଳିବ ଆପଣଙ୍କୁ, ଆପଣଙ୍କ ଛୁଆଙ୍କୁ ବି। ଏଇଟା କେବଳ ଛୁଆଙ୍କ ପାଇଁ ହେଇଛି, ଛୁଆ ଆସିକିରି ଏଠି ଶିକ୍ଷା ପାଇପାରିବେ, କାହିଁକିନା ମ୍ୟାଥମେଟିକ୍ସର, ସାଇନ୍ସର ସବୁ ଜିନିଷ ଏଠି ଆଭେଲେବୁଲ୍। ଆପଣ ଛୁଆଙ୍କୁ ଧରିକି ଆସନ୍ତୁ ଆଚାର୍ଯ୍ୟ ବିହାର, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ତା ପାଖାପାଖି ଏଇଟା। ଆପଣ ସେଠି ଆସି ଏ ଜିନିଷକୁ ସବୁ ଉପଭୋଗ କରନ୍ତୁ ଆଉ ଶିକ୍ଷା ବି ପାଆନ୍ତୁ। ଆପଣ ବି ଏଠି ଶିକ୍ଷା ପାଇପାରିବେ। ଲେଖା ହେଇଛି ଉପବୃତ୍ତ, parabola, hyperbola, line, geometry of the universe, solids of Plato, ସବୁ ଜିନିଷ ଏଠି ଅଛି। Mathematics in music.
ଇଏ ହେଲେ ଟେଟ୍ରାହେଡ୍ରାଲ ଆଡ଼େ ଅଛି। ଆସ, କେତେ ଜିନିଷ ଅଛି।
Quiz corner. ଏଠି ଆମର ଛୁଆଙ୍କ ପାଇଁ ସିଟ୍ ପଡ଼ିଛି, ଛୁଆ ବସିକି ଏଠି ସୁଇଚ୍ ଟାପିବେ, ବର୍ତ୍ତମାନ ଡିସପ୍ଲେରେ ସେଠି ଶୋ କରିବ। ଏ ହଉ, ବି ହଉ, ସି ହଉ, ସବୁଥିରେ ଅଛି। ଏଠି ଶୋ କରିବା ପାଇଁ ଏଠି ଲାଗିଛି LED, ଦେଖିପାରୁଥିବେ ଛୁଆ ବସିକିରି। ଟୋଟାଲ ପାର୍କର ଭିଉ ଏଠି ଅଛି। ସେଠି ଦୋଳି ଖେଳ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ବର୍ତ୍ତମାନ ତିମି ମାଛ ଅଛି। ଆମେ ଆକୁ ନେଇଯିବୁ, ଆମ ଗାଁ ନଦୀରେ ପକେଇବୁ। ଇଏ ଆମକୁ ଶେଷ ପର୍ଯ୍ୟନ୍ତ ବୁଲେଇବ, ପୁଣି ଆଣି ଘର ପାଖରେ ଛାଡ଼ିବ। ମଜାକ କରିଥିଲି। ବାକି ଏଠି ରହିଲା ଛୁଆଙ୍କର ବଜେଇ ପାରିବେ ଏ ଜିନିଷକୁ। ଏଠି ବିଭିନ୍ନ ପ୍ରକାର ଖେଳଣା ବି ଅଛି, ଖେଳିପାରିବେ ଛୁଆ। ବେଙ୍ଗ ଆମର ଛତୁ ତଳେ ବସିଛି। ଛତୁ ନେଇଯିବା ଭାଇ, ଆମେ ନେଇକିରି ମସରୁମ୍ କରି ଖାଇଦେବା, କିନ୍ତୁ ବେଙ୍ଗ ଏଠି ଶୁଖିଲା ପଡ଼ିଯିବ। ବର୍ଷା ଦିନରେ ତାଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ। କେଡ଼େ ବଡ଼ ଛତୁ ଦେଖୁଛନ୍ତି ଆପଣ, 240 ଟଙ୍କା ଦେଇ କିଣନ୍ତି, ଏଠି କିନ୍ତୁ ବଢ଼ିଛି ଖୋଲା ମେଲାରେ। ଆମେ ବି ଟିକେ ବସିଯିବା ବେଙ୍ଗଙ୍କ ଜାଗାରେ। ଆମେ ବି ଛତୁ ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆକୁ କିଣିକି ନେବୁ ଆମେ 220 ଟଙ୍କାରେ କେଜି। ଇଏ କିନ୍ତୁ ମିନିମମ୍ 7-8 କେଜି ହେବ, ପିସ୍ ପିସ୍ କରି ନେବୁ। ସେଠି ପ୍ଲେଟ୍ ପଡ଼ିଛି, ଛୋଟ ଛୁଆ ଏଠି ବସିବେ। ଛୋଟ ଛୁଆ ଏଠି ଖେଳିପାରିବେ, ଏଠି ବି ଖେଳିପାରିବେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ବସ ବସ ବସ।
ଆଗ ଉଠିଯାଅ, ଆଗ ଉଠିଯାଅ, ଆଉ ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ପଳେଇ ଆସ। ଦେଖ, ଆମେ ଦୁଇ ଜଣ ବସିଲୁ, ଏଇଟା ଉପରକୁ ଉଠିଗଲା। ତମେ ବସ।
ବସ।
ବସ। ବାପରେ! ଏଇଟା ଦେଖ, ଏଇଟା
ଦେଖ ଭାଇ, ତାଙ୍କ ଛୁଆଙ୍କୁ କେମିତି ବୁଝାଯାଉଛି ଏଠି।
3, 4, ତମେ ତୁମ ଚାରି ଗୁଣ ଓଜନ ଭଳିଆ ଲାଗିବ।
ଭାଇ, ଏଠି ଗୋଟେ ପାର୍କଟା ପୁରା ମେନ୍ ରୋଡ଼ ସାଇଡ଼୍ରେ ଦେଖ, ଏଠି ଭଲ ସୁନ୍ଦର ଗୋଟେ ବିଲ୍ଡିଂ ଗ୍ଲାସ୍ ହାଉସ୍ ଅଛି ପୁରା ଆଚାର୍ଯ୍ୟ ବିହାର ପାଖରେ। ଏଇଠି ଟ୍ରାଫିକ୍ ତାର ବାସ୍, ଆପଣ ଏମିତି ଆସିକିରି ଏଇଠି ଜଷ୍ଟ ତାର ଗେଟ୍ ଏଣ୍ଟ୍ରି ମାରିବେ। ଏପଟେ ଆମର ଗୋଟେ ବାଇସ୍କୋପ୍ ଏଠି ଅଛି, ଆମେ ଏଇ ବାଇସ୍କୋପ୍ରେ ଦେଖିବା କ'ଣ ଦେଖାଯାଉଛି। ବର୍ତ୍ତମାନ ଭାଇମାନେ ଆମର ଯାଇ ଦେଖିଲେଣି, ଆମେ ସେଠି ଦେଖିବା। ଏଠି ବି ୱାଟରଟା ବଢ଼ିଆ ଭାବରେ ଫିଟିଂ କରାହେଇଛି, ପାଣି ବାହାରୁଛି ଦେଖିପାରୁଥିବେ।
ଆମର ସମସ୍ତ ମହାପୁରୁଷ ଏଠି ଅଛନ୍ତି, ତାଙ୍କର ବି ଦେଖନ୍ତୁ। ଏଇ ତ ଉଲ୍ଟା ଦେଖାଯାଉଛି, ଦେଖନ୍ତୁ, ଏ ଉଲ୍ଟା ଦେଖାଯାଉଛି ସିଧାସଳଖ। ପାଣିଟାକୁ ଦେଖିବା, ଓ ସିଏ ବି ଉଲ୍ଟା। ସବୁ ଏଥିରେ ଉଲ୍ଟା। ଆମ ଆଗରେ ଥିବା ବୁଲି ବୁଲି ଦେଖୁଛି, ସବୁ ଉଲ୍ଟା ଦେଖାଯାଉଛି। ସବୁ ଉଲ୍ଟା ଦେଖାଯାଉଛି ଭାଇ। ରୋଡ଼ରେ ଗାଡ଼ି ଗୁଡ଼ାକ ଏମିତି ଉପରୁ ଦେଖିକି ଚାଲୁଛି, ଆଉ ଦେଖିଲେ ମୁଣ୍ଡ କାମ କରିବନି ଆଉ। ହଉ, ବର୍ତ୍ତମାନ ବହୁତ ଟାଇମ୍ ହେଲାଣି, ଆମେ ଯିବା। ବର୍ତ୍ତମାନ ବି ଘରକୁ ବାହାରିବୁ ଆମେ। କାମ ବି ସରିଯାଇଛି ଭୁବନେଶ୍ୱର ଆସିକିରି। ମୁଁ ସକାଳୁ ଭିଡ଼ିଓ କରିପାରିନଥିଲି, ଏବେ ଗଲାବେଳକୁ କରିବି, କାହିଁକିନା ଜଲ୍ଦି ଜଲ୍ଦି ସକାଳୁ ଭୋରୁ ଭୋରୁ ଆସିଥିଲୁ। ଗଲାବେଳକୁ କରିବି, ଦିନ 12ଟା ବାଜିଲାଣି। ଅଣ୍ଡା କ'ଣ ଅଲଗା?
ଇଏ ଚିକେନ ଅଣ୍ଡା ମିଶିଲେ।
ହଁ, ଏଇଠି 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 ଏଇଠି। ନା ନା, ଏସି ବଇছে ଲାଗିଛି। ଏଟା ଚାଲୁନି କି? ଚଲେଇବେ ନା ଚାଲୁଛି ଭାଇ, ଆପଣ ଚଲାଅ। ଡ୍ୟାମେଜ ଫ୍ୟାନ୍ କରିକି ଚାଲ।
ये क्या है?